ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଆମ୍ବୁଲକୁ ନେଇକି ଆଜି ଗୋଟେ ରେସିପି ବନେଇବା, ଆମ୍ବୁଲ ଚାରୁ, ଯାହାର ନାଁ ଶୁଣିଲେ ପାଟିକୁ ଲାଳ ଆସିଯାଏ। ବର୍ଷା ଦିନରେ ଏଇ ଆମ୍ବୁଲ ଚାରୁକୁ ବନେଇକି ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଦେଖିବେ, ଖାଇବାକୁ ଇଚ୍ଛା ନଥିଲେ ବି ମୁଠା ଭାତ ନିଶ୍ଚୟ ଅଧିକ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5-6 ଖଣ୍ଡ ଆମ୍ବୁଲକୁ ଗରମ ପାଣି ଦେଇକି ଭିଜେଇ ଦେଇଛି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏବେ ଏଥିରେ ଆମ୍ବୁଲ ସିଝା ପାଣିକୁ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ତା ସହିତ କାଶ୍ମୀର ଲାଲ ଟିକେ ଆଡ଼୍ କରିବା। ଏଇ ରେସିପିକୁ ଚଟପଟା ବନେଇବା ପାଇଁକା ଏଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ କରିକି ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଠି ଆମ୍ବୁଲର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଏବେ ଆମ୍ବୁଲକୁ ସିଝିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବୁଲ ଆମର ସିଝି ସାରିଲାଣି। ଏଇ ରେସିପିଟି ବନେଇବା ବହୁତ ସହଜ। ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆମ୍ବୁଲ ଆମର ଭଲ କରିକି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ବାଉଲକୁ ଏସବୁକୁ ଟ୍ରାନ୍ସଫର୍ କରିଦେବା। ଏବେ ଛୁଙ୍କ ଦେବା। ଯେତେବେଳେ ପାଟିକୁ କିଛି ଭଲ ନ ଲାଗେ, ସେତେବେଳେ ଏମିତି ରେସିପି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପିଟି ମୋ ଆଈ ହାତରେ ବହୁତ ଟେଷ୍ଟ ଲାଗେ। ରସୁଣକୁ ଆମେ ଏମିତି ଅଧା ଅଧା ଖଣ୍ଡ କରି ଛେଚିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଙ୍କରେ ଆମେ କିଛି ରସୁଣ ଛେଚା, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କା ଆଡ଼୍ କରିବା। ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିବା। ଶୁଖିଲା ଲଙ୍କା, ଫୁଟଣ ଆଡ଼୍ କରିବା। ଏବେ ଏଥିରେ ଆମ୍ବୁଲ ସିଝାକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଇ ଆମ୍ବୁଲ ଚାରୁକୁ ଅଧିକ କ୍ୱାଣ୍ଟିଟିରେ ବନେଇ ପାରିବେ। ଏଇ ରେସିପିଟି ମୁଁ ମୋ ପାଇଁ ଖାଲି ବନାଉଛି, ସେଥିପାଇଁ କମ୍ କରିକି ବନାଉଛି। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଆମର ଆମ୍ବୁଲ ଚାରୁ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବୁଲ ଚାରୁ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you.